ମୃତ୍ୟୁଟା ବି ବିଶ୍ୱାସ କରି ହେଉନି, କିନ୍ତୁ ସେମିତି ବଦମାସ କି ଏଇ ଟାଇପ୍ର ନେଚର୍ ନୁହେଁ ଯେ ହଁ କିଏ ସାଙ୍ଗମାନେ ଥିବେ କି କ'ଣ ଥିବେ, ଏମିତି ବି କିଛି ଇଏ ନୁହେଁ। ଆଉ ଷ୍ଟ୍ରେସ୍ ବି ନଥିବ, ମାନେ ପାଠପଢ଼ା ଷ୍ଟ୍ରେସ୍ ବି ସେମିତି ନାହିଁ, କାହିଁକିନା ପିଲାଟା ସିନସିୟର୍ ଆମେ ଜାଣିବାରେ।
ଉତ୍କଳ ବିଶ୍ୱବିଦ୍ୟାଳୟରୁ ମିଳିଲା ଛାତ୍ରଙ୍କ ମୃତଦେହ। ମଧୁସୂଦନ ଛାତ୍ରାବାସ ଭିତରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ଛାତରେ ଶୋଇଥିବା ବେଳେ ତଳକୁ ଖସିପଡ଼ି ଚାଲିଗଲା ଜୀବନ ନା ଏହା କୌଣସି ଯୋଜନାବଦ୍ଧ ହତ୍ୟା, ଯାହାକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନବାଚୀ। ଆଉ ଘଟଣାସ୍ଥଳରେ ଶହୀଦନଗର ପୋଲିସ କରୁଛି ଛାନଭିନ। ମୃତ ଛାତ୍ର ଜଣକ ହେଉଛନ୍ତି ତାପସ କୁମାର ନାୟକ, ଘର କେଉଁଝର ଜିଲ୍ଲା। ସେ ବିଶ୍ୱବିଦ୍ୟାଳୟରେ ଫିଲୋସଫି ଡିପାର୍ଟମେଣ୍ଟରେ ଦ୍ୱିତୀୟ ବର୍ଷରେ ପାଠ ପଢୁଥିଲେ। କାଲି ରାତିରେ ଗରମ ହେବାରୁ ସେ ଛାତ ଉପରକୁ ଯାଇ ଶୋଇଥିଲେ ଏବଂ ଶୋଇଥିବା ଅବସ୍ଥାରେ ତଳକୁ ଖସି ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଥିବା ବେଳେ ତଦନ୍ତର ଦିଗ ମଧ୍ୟ ଏବେ ଅନେକ କିଛି କହୁଛି। ଫଳରେ ପୋଲିସ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ପରିବାର ଲୋକ ଆସିବା ପରେ ଶବ ହସ୍ତାନ୍ତର କରାଯିବ। ତେବେ ମୃତ ଛାତ୍ରଙ୍କ ମାମୁଁ କହିଛନ୍ତି ଯେ ଭଣଜାର କୌଣସି ପ୍ରକାର ଶତ୍ରୁ ନାହାନ୍ତି, ସେ ପାଠରେ ମନ ଦିଏ। ବାପା ମାଙ୍କର ଗୋଟିଏ ବୋଲି ପୁଅ, ଅନେକ ସ୍ୱପ୍ନ ଦେଖିଥିଲା। କାହିଁକି ଏଭଳି ହଠାତ୍ ଘଟଣା ଘଟିଲା ତାହା ମଧ୍ୟ ବିଶ୍ୱାସ କରି ହେଇପାରୁନାହିଁ।
ମୁଁ ଆଜି ସକାଳେ ଖବର ପାଇଲି, ସକାଳେ 7ଟା ପାଖାପାଖି ଖବର ପାଇଲି ଯେ ସେ ଆଉ ନାହାନ୍ତି ବୋଲିକରି। ତାପରେ ମୁଁ ଯାଇଥିଲି ବାଣୀବିହାର। ବାଣୀବିହାର ଗଲାବେଳକୁ ସେ ଅଲରେଡ଼ି ପଳେଇ ଆସିଥିଲେଣି, ତାଙ୍କ ସାର୍ମାନେ ସବୁ ଡେଡ଼୍ ବଡ଼ି ନେଇ ପଳେଇ ଆସିଥିଲେଣି ଆମର ଏଇ ମେଡ଼ିକାଲକୁ। ଆଉ ଏଇଠି ତ ମୁଁ ବାସ୍ ଏଇତ ଯାହା ଖବର। ଆଉ ନାଇଁ, କେହି କୌଣସି ପିଲା ବି କହିପାରୁନାହାନ୍ତି। ଆଉ ସେ ବି ଏତେ ମାନେ ଅଲଗା ପ୍ରକାର ପିଲା ନାହିଁ, ଅଲଗା ସାଙ୍ଗେ ସମ୍ପର୍କ ଇଏ ଥିବା ଏଇଭଳିଆ ପିଲା ବି ମୋ ଜାଣତରେ ନାହିଁ। ତେଣୁକରି କୌଣସି ପିଲାମାନେ ବି ତାଙ୍କ ସାଙ୍ଗମାନେ ବି କେହି କିଛି କନଫର୍ମ କିଛି କରିପାରୁନାହାନ୍ତି।
ତେବେ ଅନ୍ୟପଟେ ବିଶ୍ୱବିଦ୍ୟାଳୟରେ ପାଠ ପଢୁଥିବା ଅନ୍ୟ ଜଣେ ଛାତ୍ର ମଧ୍ୟ କହିଛନ୍ତି ଯେ କଲେଜ କର୍ତ୍ତୃପକ୍ଷ ଛାତ୍ରଙ୍କ ଉପରେ ଦୃଷ୍ଟି ଦେବା ଉଚିତ। ଛାତ୍ର ଜଣଙ୍କ ବାରମ୍ବାର ଛାତ ଉପରକୁ ଯାଇ ଶୁଅନ୍ତି ନା ଗତକାଲି ହିଁ ଏଭଳି କିଛି ଛାତ ଉପରକୁ ଯାଇ ଶୋଇବା ପରେ ଏଭଳି ଘଟଣା ଘଟିଛି, ତାହା ମଧ୍ୟ ତଦନ୍ତ କରିବା ଉଚିତ।
ଆଜି ସକାଳୁ ସକାଳୁ ଯେଉଁ ଖବର ଆସୁଛି, ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି, ମୁଁ ମଧ୍ୟ ଏ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର। ତ ତାପସ କୁମାର ନାୟକ ଯେ ରହିଛନ୍ତି ଫିଲୋସଫି ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର, ସେ ଛାତ ଉପରେ ଶୋଇଥିବା ସମୟରେ ତଳେ ଗଡ଼ି ମୃତ୍ୟୁବରଣ କରିଥିବା ଅନୁମାନ କରାଯାଉଛି ବା ସନ୍ଦେହ କରାଯାଉଛି ପ୍ରାଥମିକ ପର୍ଯ୍ୟାୟରେ। ହୁଏତ ତାର ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆଉ ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ କିଛି ସମୟ ପୂର୍ବରୁ ପହଞ୍ଚିଥିଲା। ପୋଲିସ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ମାନେ ଯେହେତୁ ଗରମ ଅଧିକ ଅନୁଭୂତ ହେଉଛି, ବିଶେଷ କରି ଗ୍ରୀଷ୍ମ ଦିନେ ପିଲାମାନେ ଛାତ ଉପରକୁ ଯାଇଥାନ୍ତି, ଗରମ ନ ସହିପାରି ରୁମ୍ରେ, ସେଥିପାଇଁ ଛାତ ଉପରେ। ନିଶ୍ଚିତ ରୂପେ କର୍ତ୍ତୃପକ୍ଷ ଏଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଯେହେତୁ ପିଲାମାନେ ପଇସା ଦେଇ ପାଠ ପଢ଼ୁଛନ୍ତି ଏବଂ ସେମାନଙ୍କର ସୁରକ୍ଷା କଥା ଆସୁଛି, ଅନେକ ଅର୍ଥ ଦେଇ ପଢ଼ୁଛନ୍ତି, ଅନେକ ପରିଶ୍ରମ କରି ବିଶ୍ୱବିଦ୍ୟାଳୟକୁ ଆସୁଛନ୍ତି, ତାଙ୍କ ସୁରକ୍ଷା କଥା ନିଶ୍ଚିତ ରୂପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଦୃଷ୍ଟି ଦିଅନ୍ତୁ। ନହେଲେ ନଚେତ୍ ଏଭଳି ଘଟଣା ବାରମ୍ବାର ଦେଖାଦେବ। ଏଭଳି ଘଟଣା ପରେ ହୁଏତ ବିଶ୍ୱବିଦ୍ୟାଳୟ ପ୍ରତି ପିଲାମାନଙ୍କର ଅନୁକମ୍ପା କମିଯିବ।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।